ଉପରାଷ୍ଟ୍ରପତି ନିର୍ବାଚନକୁ ନେଇକି ବର୍ତ୍ତମାନ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ତେବେ ଆସନ୍ତା 9 ତାରିଖରେ ହେବ ଭୋଟ ଗ୍ରହଣ। ସଂଖ୍ୟା ଦୃଷ୍ଟିରୁ ଯଦି ଦେଖିବା ଯେ ଏନଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ ସହଜ ସ୍ଥିତିରେ ଅଛନ୍ତି, ହେଲେ ସମସ୍ତଙ୍କର ଆଖି ବର୍ତ୍ତମାନ ବିଜେଡି ଉପରେ ରହିଛି ଯେ ବିଜେଡି ଏଠି କାହାକୁ ସପୋର୍ଟ କରିବ। ପ୍ରାର୍ଥୀ ଘୋଷଣା ପରେ ଏଯାଏ ସମର୍ଥନ କାର୍ଡ ଖୋଲି ନାହାନ୍ତି ବିଜେଡି ସୁପ୍ରିମୋ। ହେଲେ ସାମ୍ପ୍ରତିକ ରାଜନୈତିକ ସ୍ଥିତି ଏବଂ ପୂର୍ବ ଆଭିମୁଖ୍ୟକୁ ଯଦି ଦେଖିବା, ଇଏ ଚର୍ଚ୍ଚା ହେଉଛି ଯେ ବିଜେଡି ଏନଡିଏ ପ୍ରାର୍ଥୀଙ୍କ ଆଡ଼କୁ ଢଳିପାରେ। ତେବେ ଉପରାଷ୍ଟ୍ରପତି ନିର୍ବାଚନକୁ ସପ୍ତାହରୁ କମ୍ ସମୟ ଆଉ ବାକି ରହିଛି। ଯଦି କହିବା ଇଏ 2-3 ଦିନର ସମୟ ଆଉ ରହିଛି ଉପରାଷ୍ଟ୍ରପତି ନିର୍ବାଚନ ପାଇଁ, ହେଲେ ଏପର୍ଯ୍ୟନ୍ତ ଦଳୀୟ ସାଂସଦଙ୍କୁ ଏକାଠି କରିନାହାନ୍ତି କି ବିଜେଡିର ସ୍ପଷ୍ଟ ଆଭିମୁଖ୍ୟ କ'ଣ ରହିବ ତାହା ବର୍ତ୍ତମାନ ସୁଦ୍ଧା ଜଣାଇ ନାହାନ୍ତି ନବୀନ ପଟ୍ଟନାୟକ। ତେବେ ଇଏ ଯଦି କହିବା ଯେ ୱାକଫରେ ଯେଭଳି ଭାବରେ ସଂସଦୀୟ ଦଳ ଦୁଇ ଭାଗ ହୋଇଯାଇଥିଲା, ତାର ପୁନରାବୃତ୍ତି ନ ହେଉ ବୋଲି ବର୍ତ୍ତମାନ ସମୟରେ ଚାହୁଁଛନ୍ତି ଦଳର ଶୀର୍ଷ ନେତୃତ୍ୱ। ଏବଂ ଅନ୍ୟପଟେ ଯଦି କହିବା, ଇଏ ଦଳୀୟ ସାଂସଦ କହିଛନ୍ତି ଯେ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ନିଷ୍ପତ୍ତି ନେବେ ନବୀନ। ତେବେ ଯଦି କହିବା, ଇଏ ଗତ 3 ତାରିଖରେ ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡିର ଆଭିମୁଖ୍ୟ ଅନେକ ସମୟରେ ଚକିତ କରିଛି। 2012ରେ ଭୋଟ ଦାନରୁ ବିରତି ରହିଥିଲା ଦଳ ଏବଂ 2017ରେ ଏନଡିଏ ବିରୋଧରେ ଯାଇଥିଲା ବିଜେଡି। 2022ରେ ଏନଡିଏ ପ୍ରାର୍ଥୀ ଜଗଦୀପ ଧନଖଡ଼ଙ୍କୁ ଭୋଟ ଦେଇଥିଲା ବିଜେଡି। ହେଲେ ଏବେ ରାଜନୈତିକ ସ୍ଥିତି ଏବଂ ପରିବେଶ ବିଜେଡି ପାଇଁ ଭିନ୍ନ ରହିଛି। ତେବେ ଇଏ ସବୁଠୁ ବର୍ତ୍ତମାନ ସମୟରେ ଇଏ ଆଭିମୁଖ୍ୟକୁ ବିଜେଡିର ଦେଖିବାକୁ ଅପେକ୍ଷା କରିଛନ୍ତି। ଇଏ ବର୍ତ୍ତମାନ ଚର୍ଚ୍ଚା ହେଉଛି ସାମ୍ପ୍ରତିକ ରାଜନୈତିକ ସ୍ଥିତି ଏବଂ ପୂର୍ବ ଆଭିମୁଖ୍ୟକୁ ଦେଖିଲେ ଏଇଆ ଚର୍ଚ୍ଚା ହେଉଛି ଯେ ବିଜେଡି ଏନଡିଏ ପ୍ରାର୍ଥୀଙ୍କ ଆଡ଼କୁ ଢଳିପାରେ। ତେବେ ଆଗକୁ 9 ତାରିଖରେ ଜଣାପଡ଼ିବ। ଆସନ୍ତା 9 ତାରିଖରେ ଯେତେବେଳେ ଭୋଟ ଗ୍ରହଣ କରାଯିବ ଉପରାଷ୍ଟ୍ରପତି ନିର୍ବାଚନକୁ ନେଇକି, ସେତେବେଳେ ସମୟରେ ସ୍ପଷ୍ଟ ଭାବରେ ଜଣାପଡ଼ିବ ଯେ ବିଜେଡି କାହା ସପୋର୍ଟରେ ଯାଉଛି।